ଲାଇଟ୍ ଲିଭିବା ପରେ ମୁଖିଆଙ୍କ ଚେତା ପଶିଲା। ଦାୟିତ୍ୱ ନେଉ ନେଉ ନିଜ ଭୁଲ ସ୍ୱୀକାର କଲେ ଓସିଏ ସଭାପତି। କହିଲେ, ଏଣିକି ମ୍ୟାଚ୍ ବେଳେ ଅଧିକ ସତର୍କ ରହିବୁ। ପ୍ରତି ଫ୍ଲଡଲାଇଟ୍ ପାଖରେ ରହିବ ଦୁଇଟି ଡିଜି ସେଟ୍। ବାରବାଟୀ ଫ୍ଲଡଲାଇଟ୍ ଅନ୍ତର୍ଜାତୀୟ ସ୍ତରରେ ବଦନାମ। ସେଦିନ ସାରା ଦୁନିଆ ଆଗରେ ଓଡ଼ିଶାର ମୁଣ୍ଡ ତଳକୁ କରିଥିଲା ବାରବାଟୀ। ରୋହିତଙ୍କ ଧୂଆଁଧାର ବ୍ୟାଟିଂରେ ବ୍ରେକ୍ ଲଗାଇଥିଲା ବାରବାଟୀ। ଏମିତିକି ପାକିସ୍ତାନ ଠାରୁ ବି ସମାଲୋଚନା ଶୁଣାଇଥିଲା ବାରବାଟୀ। କିନ୍ତୁ ବାରବାଟୀର ସେହି ବଦନାମୀ ଗାଥାର ମୁଖ୍ୟ ଭୂମିକାରେ ଥିଲା ଷ୍ଟାଡିୟମର ଫ୍ଲଡଲାଇଟ୍। ସେଦିନ ଥିଲା ଫେବୃଆରୀ 9 ତାରିଖ। କଟକ ବାରବାଟୀ ଷ୍ଟାଡିୟମରେ ହୋଇଥିଲା ବଡ଼ ବିଭ୍ରାଟ। ଇଣ୍ଡିଆ ଇଂଲଣ୍ଡ ଅନ୍ତର୍ଜାତୀୟ ମ୍ୟାଚ୍ ଚାଲିଥିବା ବେଳେ ବନ୍ଦ ହୋଇଥିଲା ଫ୍ଲଡଲାଇଟ୍। ଫଳରେ ଖେଳ ଅଧାରୁ ବନ୍ଦ ରହିଥିଲା। ସେତେବେଳେ ଟିମ୍ ଇଣ୍ଡିଆର ଦୁଇ ବ୍ୟାଟର ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ ବ୍ୟାଟିଂ କରୁଥିଲେ। ଏମିତିକି ଫ୍ଲଡଲାଇଟ୍ ବନ୍ଦ ହୋଇଯିବା ପରେ ଖେଳାଳିମାନେ ପ୍ୟାଭିଲିୟନକୁ ଫେରି ଯାଇଥିଲେ। ଏହାକୁ ନେଇ ଖେଳାଳିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା, ଯାହା ରୋହିତ ଶର୍ମାଙ୍କ ଭାବଭଙ୍ଗୀରୁ ଏହା ସ୍ପଷ୍ଟ ବାରି ହୋଇପଡୁଥିଲା। ପାଖାପାଖି 25 ମିନିଟ୍ ପରେ ଫ୍ଲଡଲାଇଟ୍ ପୁଣି ଚାଲୁ ରହିଥିଲା। ଖେଳ ପୁଣି ଥରେ ଆରମ୍ଭ ହୋଇଥିଲା ଆଉ ଶେଷରେ ରୋହିତଙ୍କ ଧୂଆଁଧାର ଶତକରେ ସିରିଜ୍ କବ୍ଜା କରିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ବାରବାଟୀରୁ ଲିଭିନଥିଲା ଫ୍ଲଡଲାଇଟ୍ କଳଙ୍କ। ତେବେ ଏତେ ବଡ଼ ବିଭ୍ରାଟ କେମିତି ହେଲା? ଏତେ ପ୍ରସ୍ତୁତି ସତ୍ତ୍ୱେ ଏମିତି ଅଭାବନୀୟ ଘଟଣା କାହିଁକି ଘଟିଲା, ତାହା ଥିଲା ବଡ଼ ପ୍ରଶ୍ନ, ଯାହାକୁ ନେଇ ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା କ୍ରୀଡ଼ା ବିଭାଗ, ଯାହାର ଜବାବ ରଖିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଦାୟିତ୍ୱ ନେଉ ନେଉ ଓସିଏର ନୂଆ ସଭାପତି ନିଜ ଭୁଲକୁ ସ୍ୱୀକାର କରିଛନ୍ତି। ପଙ୍କଜ ଲୋଚନ ମହାନ୍ତିଙ୍କ କହିବା ଅନୁସାରେ, ଆମେ କ୍ରୀଡ଼ା ବିଭାଗକୁ ଉତ୍ତର ଦେଇସାରିଛୁ। ଏଣିକି ମ୍ୟାଚ୍ ବେଳେ ଅଧିକ ସତର୍କ ରହିବ ଓସିଏ। ପ୍ରତି ଫ୍ଲଡଲାଇଟ୍ ପାଖରେ ରହିବ ଦୁଇଟି ଜେନେରେଟର ସେଟ୍।
ଆମେ ତାର ଉତ୍ତର ଦେଇଦେଇଛୁ ତାକୁ। ବିସିସିଆଇ ତ ଆମକୁ ତା ଉପରେ କିଛି ସେ ପଚାରି ନାହିଁ, କାହିଁକିନା ସେଟା ଆପଣ ଜାଣିଛନ୍ତି। ଆଉ ଗୋଟେ ମ୍ୟାଚ୍ ହେଲା, ଆପଣ ଦେଖନ୍ତୁ ସେଦିନ କ'ଣ ହେଲା। ସେଦିନ ଆପଣଙ୍କର ରାତି 1:30 ପର୍ଯ୍ୟନ୍ତ ହେଲା, ଫ୍ଲଡ଼ ଲାଇଟ୍ର କିଛି ପ୍ରୋବ୍ଲେମ୍ ହେଲା, ଯାହା ସେଟା ଭୁଲ ଭାଲ ହେଇଯାଇଥିଲା। ଆଗକୁ ସେଟା ସଂଶୋଧନ ହେବ। ଆଗକୁ ଆମେ ଡିସାଇଡ଼୍ କରୁଛୁ କି ପ୍ରତି ଖୁଣ୍ଟିରେ ଦୁଇଟା ଲାଇଟ୍ ରହିବ, ଦୁଇଟା ଆପଣଙ୍କର ଜେନେରେଟର ରହିବ।
ସେ ସରକାରଙ୍କୁ ରିପୋର୍ଟ ଦିଆଗଲା?
ହଁ, ଆମେ ଦେଇଦେଇଛୁ।
ତେବେ କ୍ରିକେଟ ଜଗତରେ ଫ୍ଲଡଲାଇଟ୍ ପାଇଁ ବଦନାମ ମୁଣ୍ଡାଇଥିଲା ଓଡ଼ିଶା। କିନ୍ତୁ ଏହା ଆଗାମୀ ଦିନରେ କେତେ ଗୁରୁତର ସହ ନେଉଛି ଓସିଏ, ତାହା ଦେଖିବା ବାକି ରହିଲା। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।